ଫେରିଲା ଦାଦନ ଦୁଃଖ। ଗାଁକୁ ଫେରିଲା ମହିଳା ଦାଦନ ଶ୍ରମିକର ମୃତଦେହ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଅଞ୍ଚଳରେ। ମୃତ ମହିଳା ଜଣକ ହେଉଛନ୍ତି ହୀରା ମୁଣ୍ଡା। ସୂଚନା ଅନୁସାରେ ବରଗଡ଼ ଟାଉନ ଥାନା ଅନ୍ତର୍ଗତ ନାଗେନପାଲିର ହୀରା ମୁଣ୍ଡା ଓ ତାଙ୍କ ସ୍ୱାମୀ ଦୁର୍ଗା ମୁଣ୍ଡା ନିଜ ପିଲା ଛୁଆଙ୍କୁ ଧରି ଦାଦନ ଖଟିବାକୁ ତେଲେଙ୍ଗାନା କରିମନଗର ଅଞ୍ଚଳର କେବିସି ବ୍ରିକ୍ସ କାମ କରିବାକୁ ଯାଇଥିଲେ। ସେଠାରେ ଏକ କ୍ରେନ୍ରେ କାମ କରୁଥିବା ସମୟରେ କ୍ରେନ୍ ଛିଣ୍ଡି ବଡ଼ ଦୁର୍ଘଟଣା ଘଟିଥିଲା। ଏଥିରେ ମହିଳା ଶ୍ରମିକ ହୀରାଙ୍କ ମୃତ୍ୟୁ ଘଟିଥିଲା। ଏନେଇ ତେଲେଙ୍ଗାନା ରାଜ୍ୟର କୋଠପାଲି ଥାନାରେ ମାମଲା ରୁଜୁ ହୋଇଛି। ତେବେ ଠିକାଦାର ଜଣକ ଆମ୍ବୁଲାନ୍ସ ଯୋଗେ ମହିଳାଙ୍କ ଶବ ଗାଁକୁ ପଠାଇ ଦେଇଥିବା ବେଳେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଏହାସହ ମୃତକଙ୍କ ପରିବାରବର୍ଗ ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି।
ମୁଇଁ କହୁଛେଁ କି ମୋର୍ ନାନା ତ ରିଟର୍ନ ଆସି ନାଇଁ ପାରେ, ବାକି ଛୁଆ ପିଲାମାନଙ୍କର ତ ଫ୍ୟୁଚର୍ ଭବିଷ୍ୟତ ଅଛେ। ଏମାନଙ୍କର ଲାଗି ସରକାର କିଛି ଏନ୍ତା ସୁବିଧା କରିଦଉ ଯେନ୍ତା ଏମାନେ ତାଙ୍କର ଆଗକେ ଜୀବନ ଯାପନ କରିପାରବେ। ମୁଇଁ କହୁଛେଁ ସରକାରକେ, ସେ ମାଲିକର ନାଁରେ ଭଲସେ ପୁରା ତଦନ୍ତ କରାଯାଉ। ସେ କାଁ ହେଲେ ସେଫ୍ଟି ବିନା କିଛି ସେଫ୍ଟିରେ କେନ୍ତା କାମ କରୁଛେ ଇନ ଲେବର୍କେ ନେଇକରି। ମୁଇଁ ଏତ୍କି ଖାଲି କହୁଛେଁ ସରକାର କି ଲେବର୍ ମାନଙ୍କର ଲାଗି କିଛି ସୁବିଧାଟେ କର ଆଉ ଏମାନଙ୍କର କ୍ଷତି ପୂରଣ କରବେ, ସେ ମାଲିକର ନାଁରେ ତଦନ୍ତ କର।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।